ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିନ୍ତ ଚିନ୍ତା କରନ୍ତୁ, କାହିଁକିନା ଆପଣ ଯାହା କରୁଛନ୍ତି ହୁଏତ ସେଇଟା କ'ଣ କରୁଛନ୍ତି ଆପଣ ବୁଝିପାରିବେନି, କିନ୍ତୁ ଯେଉଁ ଲୋକ ଏହାକୁ ଅନୁଭବ କରୁଛି ସେ ହିଁ ବୁଝିପାରିବ ତାର କଷ୍ଟ କ'ଣ ଏବଂ ତାର ଯନ୍ତ୍ରଣା କ'ଣ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି ଆପଣମାନେ ତ ତାହା ସାମାନ୍ୟ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ବିସ୍ତାର ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ମୋର ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। ଏହା ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ। ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। କୁମ୍ଭ ରାଶି, ପ୍ରିୟ କୁମ୍ଭ ରାଶି, ଆପଣଙ୍କୁ ମୁଁ କ'ଣ କହିବି? ପ୍ରଥମେ ଏହା ଶୁଣ, ତାପରେ ମୁଁ ଗ୍ରହ ଉପରେ ଆଧାର କରି କ'ଣ କହିବାକୁ ଯାଉଛି ତାହା ବୁଝାଇବି। ମୋ କଥା ଶୁଣ, ଏହା ସତ୍ୟ। ପ୍ରଥମେ ଆପଣଙ୍କ ପାଇଁ କୁମ୍ଭ, ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ମୋର ଏକ ବଡ଼ ହୃଦୟ ଅଛି, କିନ୍ତୁ ମୁଁ ତାହା ଦେଖାଉ ନାହିଁ, କାହିଁକି ନା ମୁଁ ବହୁତ ଭଲ ପାଏ କୁମ୍ଭ ରାଶିର ବ୍ୟକ୍ତିଙ୍କୁ। ସତରେ ବହୁତ ବଢ଼ିଆ ରାଶି ଏଇଟା, ଏହା ସମ୍ପୂର୍ଣ୍ଣ ସତ୍ୟ। ଯନ୍ତ୍ରଣା ଗଭୀର, କିନ୍ତୁ ଏହା କହୁନାହିଁ। କୁମ୍ଭର ଲୋକମାନେ ନିଜ ଜୀବନ ଅପେକ୍ଷା ସମ୍ପର୍କକୁ ଅଧିକ ଆଦର କରନ୍ତି, କିନ୍ତୁ ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ ସେମାନେ କେବେ କାହାକୁ କୁହନ୍ତି ନାହିଁ। ହଁ, କୁମ୍ଭ ରାଶିର ଲୋକମାନେ, ମୁଁ ପ୍ରକୃତରେ କ'ଣ କହିବି ତାହା ବିଷୟରେ ଭାବନ୍ତୁ। ପ୍ରିୟ କୁମ୍ଭ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି। ଶନି ହେଉଛନ୍ତି କର୍ମର ଫଳଦାତା। ଆପଣ ଜନ୍ମ ହେବା ଦିନଠାରୁ ଆପଣଙ୍କର ଭାଗ୍ୟ ନିର୍ଦ୍ଦେଶ ଦିଏ ଯେ ଏହି ପିଲାଟି ଅନ୍ୟମାନଙ୍କ ପାଇଁ ତିଆରି ହୋଇଛି। ମୁଁ ଯାହା କହୁଛି ତାହା ଆପଣଙ୍କୁ ଟିକେ ଆପତ୍ତିଜନକ ଲାଗିପାରେ, କିନ୍ତୁ ଗୋଟିଏ କଥା, ଏହାକୁ ଆପଣଙ୍କର ଡାଏରୀରେ ଲେଖି ରଖନ୍ତୁ ବା କୌଣସି ଛୋଟ ରେ ଆକୁ ଆପଣ ନୋଟ୍ କରିଦିଅନ୍ତୁ, କିମ୍ବା ମୋତେ ହ୍ୱାଟ୍ସଅପ୍ କର କିମ୍ବା ମନ୍ତବ୍ୟ ମଧ୍ୟ ଦିଅ, ବା ଆପଣ ନିଶ୍ଚିନ୍ତ ରୂପରେ ଏଇ ଜିନିଷକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। କେବେ ଆପଣ ନିଜ ପାଇଁ ବଞ୍ଚିଥିଲେ ଏବଂ ସେହି ସମୟ କେବେ ଆପଣଙ୍କ ନିଜ ପାଇଁ ଥିଲା କି? ଲୋକଙ୍କର କୌଣସି ସମସ୍ୟା କିମ୍ବା ଆପତ୍ତି କାହିଁକି ନଥିଲା? ସମ୍ପୂର୍ଣ୍ଣ ଭାବରେ, କାରଣ ଆଶା ବହୁତ ବିପଦପୂର୍ଣ୍ଣ, ଏହା ମନେ ରଖ। ସେଥିପାଇଁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି, କ'ଣ ପାଇଁ ବିସ୍ତାର ଭାବରେ ବୁଝିବା ପାଇଁ ଚେଷ୍ଟା କର, କାରଣ ଆଶା ବହୁତ ବିପଦପୂର୍ଣ୍ଣ, ଏହା ମନେ ରଖ। ସେଥିପାଇଁ ଆଜିର ଭିଡ଼ିଓ ଏତେ ଭିନ୍ନ ନୁହେଁ। କୁମ୍ଭ ରାଶିର ଲୋକମାନେ, ଆପଣ ଭାବୁଥିବେ ଯେ ଏଇ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ସବୁବେଳେ ଭଲ କଥା କହିବା। ଆଜିର ଭିଡ଼ିଓରେ ଏତେ ବିଶେଷ କ'ଣ ଅଛି ଯେ ମୁଁ କେବଳ ଗୋଟିଏ ନକାରାତ୍ମକ କଥା କହିବି? ଏବଂ ଏହା ସତ୍ୟ, କାରଣ ଆପଣ ବୋଧହୁଏ ଭିଡ଼ିଓର ବିଷୟରେ ଦେଖିନାହାନ୍ତି, ତେଣୁ ଏହାକୁ ଦେଖନ୍ତୁ। କୁମ୍ଭ ରାଶି ଅକ୍ଟୋବର 2026 ପର୍ଯ୍ୟନ୍ତ ଏଥିପାଇଁ ଧାର୍ଯ୍ୟ। ଏହି ସମୟ ଅବଧି ମଧ୍ୟରେ ଯାହା ଲେଖା ଅଛି ତାହା ଆପଣଙ୍କ ସହିତ ଘଟିବ। ତେବେ କ'ଣ ବିସ୍ତାର ଭାବରେ ମୁଁ ଆପଣଙ୍କୁ ବୁଝାଉଛି, ଦୟାକରି ଏ ଭିଡ଼ିଓକୁ ଦେଖନ୍ତୁ, ମୁଁ ଅଧିକ ସମୟ ନେବି ନାହିଁ। ତେବେ ପ୍ରିୟ କୁମ୍ଭରାଶି, ଆଜିର ସୂଚନା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କୁମ୍ଭରାଶିର ଗୋଚରରେ ଏକ ବଡ଼ ପରିବର୍ତ୍ତନ ଆସିଛି ଏବଂ ଏହି ପରିବର୍ତ୍ତନ ଏକ ଯୋଗ ସୃଷ୍ଟି କରିଛି। ଏହି ଯୋଗ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ। ଏହା ପ୍ରକୃତରେ ମାର୍ଚ୍ଚ 2025ରୁ ଆରମ୍ଭ ହୋଇଥିଲା, କିନ୍ତୁ ଅକ୍ଟୋବର 2025 ଠାରୁ ଏହାର ପ୍ରଭାବ ବୃଦ୍ଧି ପାଇବା ଆରମ୍ଭ ହୋଇଛି। ଆପଣ ଅନୁଭବ କରିଥିବେ ଏହା ଆପଣଙ୍କର ଜନ୍ମ ଚାର୍ଟରେ। ତ ପ୍ରଥମେ ମୁଁ ଆପଣଙ୍କୁ କହିବି କି କ'ଣ ଆପଣ ଅନୁଭବ କରିଛନ୍ତି କି ନାହିଁ। ଯଦି କରିଛନ୍ତି ତେବେ କମେଣ୍ଟ ବକ୍ସରେ ଜଣାଇବେ। ଏହା ଆପଣଙ୍କର ଜନ୍ମ ଚାର୍ଟରୁ 11 ନଭେମ୍ବରରୁ ଆରମ୍ଭ ହୁଏ, ଏହା ଘଟେ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କର ଚନ୍ଦ୍ରରାଶି ବିଷୟରେ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତି ସେମାନେ ଠିକ୍ ଅଛନ୍ତି, ନଚେତ୍ ଆପଣ ଏହି ଭିଡ଼ିଓଟି ଆପଣଙ୍କର ନାମ କିମ୍ବା ଲଗ୍ନ ଆଧାରରେ ମଧ୍ୟ ଦେଖିପାରିବେ। ଆପଣଙ୍କର ଜନ୍ମଚାର୍ଟ ଏକାଦଶରେ ଘଟିତ, ଶନି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥିତ ଏବଂ ଆପଣଙ୍କର ଜୀବନରେ କେଉଁ ଗ୍ରହ ଅଷ୍ଟମ ଘରେ ଅବସ୍ଥିତ, ଷଷ୍ଠ ଘରେ କେତୁ ଅବସ୍ଥିତ। ଆପଣଙ୍କର ଯେହେତୁ ମୁଁ କହିବି, ତେବେ ଆପଣଙ୍କର ଯେହେତୁ ଆପଣଙ୍କର କୁମ୍ଭ ରାଶି 11 ନମ୍ବର ରାଶି ହେଉଛି, ରାଶିଚକ୍ରର 11 ନମ୍ବର ରାଶି ହେଉଛି କୁମ୍ଭ ରାଶି ଏବଂ ବର୍ତ୍ତମାନ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଶନି ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଘରେ, ଦ୍ୱିତୀୟ ଘରେ ଏବଂ ଆପଣଙ୍କ ଜୀବନରେ କେଉଁ ଗ୍ରହ ଅଷ୍ଟମ ଘରେ ଅବସ୍ଥିତ, ଷଷ୍ଠ ଘରେ କେତୁ। ତେବେ ଶନି ଷଷ୍ଠରୁ ଅଷ୍ଟମ ଅବସ୍ଥିତିରେ ଯଦି ମୁଁ କହିବି, ଦେଖନ୍ତୁ ଏଇଠାରୁ ଆପଣଙ୍କର ଦ୍ୱାଦଶ ଦ୍ୱିତୀୟ ଘରେ ଶନି ଅଛନ୍ତି ଏବଂ ସପ୍ତମ ଘରେ କେତୁ। ତ ଆମେ ଯଦି କେତୁଙ୍କ ଠାରୁ ଗଣିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ତେବେ କେତୁଙ୍କ ଠାରୁ ଶନି ଅଷ୍ଟମରେ ଅଛନ୍ତି, ଶନିଙ୍କ ଠାରୁ କେତୁ ଷଷ୍ଠରେ ଅଛନ୍ତି, ଯାହାକି ଷଡ଼ାଷ୍ଟକ ଯୋଗ ଭାବରେ ଜଣାଶୁଣା ଏବଂ ଅନେକ ଅଶୁଭ ଯୋଗ ମଧ୍ୟରୁ ଏହା ମଧ୍ୟ ଏକ ଅଶୁଭ ଯୋଗ। ତଥାପି ଭିଡ଼ିଓଟି 2 ଦିନ ଧରି ଆଗରୁ ମୁଁ ବନେଇଛି, ମୁଁ ଗଭୀର ଗବେଷଣା ନିୟୋଜିତ ଥିଲା। ଯଦି ମୋର ଏଇ ଭିଡ଼ିଓ ଅପଲୋଡ଼ ହେବାରେ ବା କିଛି ଏଡ଼ିଟିଂରେ ଭୁଲ ଅଛି, ତେବେ ମୋତେ କ୍ଷମା କରିବେ। ଏହା କେବଳ ଦୁଇଟି କାରଣ ଅଛି, ମୁଁ କିଛି ଜିନିଷ ପ୍ଲାନିଂ କରୁଥିଲି ଯେଉଁଥିପାଇଁ ଟିକେ ବିଳମ୍ବ ହେଇଛି, ନଚେତ୍ ମୋର କିଛି ଆକ୍ଚୁଆଲି ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ବି ଅଛି, ସେଥିପାଇଁ ଆପଣ ଭାବନ୍ତୁ। ତେବେ ଏବେ ଦେଖନ୍ତୁ, ଗଭୀର ଗବେଷଣା ମଧ୍ୟରେ ଏହା ମୁଁ ଷଡ଼ାଷ୍ଟକ ଯୋଗ ବିଷୟରେ ଯଦି କହିବି, ଜଣେ ବ୍ୟକ୍ତିଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଏହି ସମାନ ଯୋଗକୁ କୌର ଯୋଗ ମଧ୍ୟ କୁହାଯାଏ। ଏବେ ମୁଁ ଜାଣିନାହିଁ ଏହାକୁ କୌର ଯୋଗ କାହିଁକି କୁହାଯାଏ। ଏହା ମହାଭାରତର କୌରବ ସେନାରୁ ନିଆଯାଇପାରେ, ଯେଉଁଠାରେ ମାନବ ଜୀବନରେ ଧର୍ମ ଏବଂ ନୀତି ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହା ଏଥିରୁ ନିଆଯାଇପାରେ, କିନ୍ତୁ ଏହାକୁ କୌର ଯୋଗ ମଧ୍ୟ କୁହାଯାଏ। ତେବେ ପ୍ରିୟ କୁମ୍ଭ ରାଶିର ଲୋକମାନେ, ସତ୍ୟ କଥା ହେଉଛି ଆପଣ 2019ରୁ 2025 ଏହି ସମୟ ଅବଧି ମଧ୍ୟରେ ଆପଣ କ'ଣ ଫେସ୍ କରିଛନ୍ତି? ତ ଏଇ ଆପଣଙ୍କର ପ୍ରିୟ କୁମ୍ଭ ରାଶି, 2019ରୁ 2024 ମସିହା ମଧ୍ୟରେ ଆପଣଙ୍କର ଜୀବନ କଷ୍ଟ ହୋଇଯାଇଥିଲା। ଆପଣ ଅନେକ ସମସ୍ୟା ଦେଇକି ଗତି କରିଛନ୍ତି। ସେହି ସମ୍ପର୍କ ଶେଷ ହୋଇଗଲା, କିଛି ସମ୍ପର୍କ, ଆର୍ଥିକ ଅସ୍ଥିରତା ମଧ୍ୟ ଦେଖାଦେଲା, ପିଲାଙ୍କ ପକ୍ଷରେ ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧରେ କିଛି ଅସ୍ଥିରତା, ଏହା ସତ୍ୟ। କିନ୍ତୁ ଏହା ମଧ୍ୟ ସତ୍ୟ, ଏହିସବୁ କେଉଁ ଗ୍ରହରୁ ଘଟିଥିଲା ଘଟଣା ନା ସେହି ଗ୍ରହ ଆପଣଙ୍କୁ ଦେଉଛି ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ, ସାମାଜିକ ଗଣମାଧ୍ୟମ ଦୃଷ୍ଟିରୁ, ପାରିବାରିକ ପ୍ରସଙ୍ଗରେ, ରାଜନୀତି ପ୍ରସଙ୍ଗରେ, ବ୍ୟବସାୟରେ, ସମ୍ପର୍କରେ, ଏବଂ ଆପଣ ଟଙ୍କା ମାମଲାରେ ଜଣେ ବିଶେଷଜ୍ଞ ହୋଇଗଲ, ଯେତେବେଳେ 2019 ପୂର୍ବରୁ ସେଗୁଡ଼ିକର ଅସ୍ତିତ୍ୱ ନାହିଁ। ଅର୍ଥାତ୍ ଆଜି ଆମ ପାଖରେ ସେ ଯେଉଁଗୁଡ଼ିକ ଅଛି, କୁମ୍ଭରାଶିର ଲୋକମାନେ, ବିଶେଷ କରି ମହିଳା କିମ୍ବା ପୁରୁଷ ଅଟନ୍ତି, ମୁଁ କ'ଣ କହିବି, ସେ ଆଉ ପୂର୍ବ ଭଳି ନାହାନ୍ତି। ମୁଁ ଭାବୁଥିଲି ଯେ ଏହା କିପରି ହେବ, କ'ଣ ହେବ, ଦୟାକରି ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଏହା ଯେହେତୁ ଷଡ଼ାଷ୍ଟକ ଯୋଗ ବନୁଛି, ଏହାର ଅର୍ଥ ହେଉଛି ରୋଗ, ଋଣ, ଶତ୍ରୁ ଏବଂ ଅଷ୍ଟମ ଘର ବାଧା, ଦୁର୍ଘଟଣାର ପରିବର୍ତ୍ତନ। ତେଣୁ ଆପଣଙ୍କୁ ଡିସେମ୍ବର 5, 2025ରୁ ଶନି ସିଧାସଳଖ ଯେତେବେଳେ ହେଇଯାଉଛନ୍ତି, କେତୁ ସହିତ ତାଙ୍କର ଷଡ଼ାଷ୍ଟକ ଯୋଗ ଶୀର୍ଷରେ ଅଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହୁଛି କି ଏହା ଆପଣଙ୍କ ପାଇଁ କେତେ ଦୂର ଖରାପ, କ'ଣ କ'ଣ କେଉଁ କ୍ଷେତ୍ରରେ ଖରାପ ବୁଝାଉଛି। ତଥାପି ଜ୍ୟୋତିଷ ଶାସ୍ତ୍ର କହୁଛି ଯେ ଏହି ଷଡ଼ାଷ୍ଟକ ଯୋଗରେ ଦୁଇଟି ଗ୍ରହ ବନ୍ଧୁତ୍ୱପୂର୍ଣ୍ଣ, ମାନେ କେତୁ ଓ ଶନି ହେଉଛନ୍ତି ମିତ୍ର। ତେବେ ଏହି ଗ୍ରହ ଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରେ। ଏହାର ଅର୍ଥ ହେଉଛି, ଏବେ ଶୁଣ, ଭାଗ୍ୟ ଆପଣଙ୍କ ପାଇଁ କ'ଣ ରଖିଛି। କୁମ୍ଭରାଶିର ଲୋକଙ୍କର ଷଡ଼ାଷ୍ଟକ ଯୋଗ ବିକଶିତ ହେବା ମାତ୍ରେ ଏହା ଶକ୍ତିଶାଳୀ ହେବ। ଅକ୍ଟୋବର 2000, ଯେଉଁଟାକି ଆପଣ 2026 ଅକ୍ଟୋବର ମଧ୍ୟରେ ଦେଖିବେ, ବୁଝିଲେ? ତେବେ ସୁଦ୍ଧା ଘଟିବାକୁ ଏଇ ମୁଁ କହୁଛି ଆପଣଙ୍କୁ ତିନୋଟି ନକାରାତ୍ମକ କଥା କହିବି, ତିନୋଟି ନକାରାତ୍ମକ କଥା କହିବି, ତିନୋଟି। ତେବେ ସେଇ ତିନୋଟି କ'ଣ, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଥିରେ ପ୍ରଥମ ପୁନଃ ପୂର୍ବାନୁମାନ ହେଉଛି ଯେ ମାନସିକ ଚାପ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ହେଉଛି ସମ୍ପର୍କରେ ସ୍ଥାନାନ୍ତର କିମ୍ବା ଭାଙ୍ଗିବାର ସମ୍ଭାବନା, ମାନସିକ ଚିନ୍ତା, ସମ୍ପର୍କରେ ଡିଷ୍ଟର୍ବାନ୍ସ। ଏବଂ ତୃତୀୟଟି ହେଉଛି ଯେ ଆପଣ ଅର୍ଥ ବ୍ୟୟ ହେବାର ସମ୍ଭାବନା, ଯେଉଁମାନେ ଆପଣଙ୍କର ମାଗଣା ଜିନିଷର ଫାଇଦା ଉଠାଉଛନ୍ତି। ଏହା ଶାରୀରିକ, ମାନସିକ, ଆର୍ଥିକ ହୋଇପାରେ। ଯେଉଁମାନେ ଜ୍ଞାନୀ, ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଏବେ ଶୁଣନ୍ତୁ। ଏହି ଷଡ଼ାଷ୍ଟକ ଯୋଗ ଆପଣଙ୍କର କୁଣ୍ଡଳୀରେ ହେବା ମାତ୍ରେ ଲଗ୍ନର ପ୍ରଭୁ କିଏ ଅଛନ୍ତି? ଶନି, ଯେଉଁଟାକି ଆପଣଙ୍କ ରାଶିର ଅଧିପତି। ଏହାର ଅର୍ଥ ହେଉଛି 5 ଡିସେମ୍ବରରୁ ଯେଉଁ କୁମ୍ଭ ରାଶିର ଲୋକମାନେ, ଆପଣ ଆପଣଙ୍କର ଜୀବନରେ ସେହି ସମ୍ପର୍କ ଗୁଡ଼ିକୁ ଭାଙ୍ଗିଦେବେ ଯେଉଁଠାରେ ଆପଣ ଟଙ୍କା ଶେଷ ହେଉଥିଲା। ଆପଣ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଟଙ୍କା ସଞ୍ଚୟ ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କରିବେ ଏବଂ ପାରିବାରିକ ଦାୟିତ୍ୱ ଯୋଗୁଁ ଆପଣ ନିଜକୁ ଆପଣଙ୍କର ପରିବାର ଠାରୁ ଅଲଗା କରିବେ ଏବଂ ଆପଣଙ୍କ ଟଙ୍କାରେ ଅପବ୍ୟବହାରକୁ ଆପଣ ବନ୍ଦ କରିଦେବେ। ନିଜ ଭିତରେ ସେଇ ମ୍ୟାଚୁରିଟି ଲେବୁଲ୍ ଆପଣ ଆସିବ। ଫାଇନାନ୍ସିଆଲ ଷ୍ଟେବୁଲକୁ ନେଇକି ମ୍ୟାଚୁରିଟି ଲେବୁଲ୍ ଆପଣ ଦେଖିବେ ଆଣ୍ଡ ଡେଫିନେଟଲି ସେଇ ମ୍ୟାଚୁରିଟି ଲେବୁଲ୍ ହିଁ ଆପଣଙ୍କୁ ଫାଇନାନ୍ସିଆଲ ଷ୍ଟେବିଲିଟି ଦେବ। ଆଣ୍ଡ ଏହାର ଅପବ୍ୟବହାର ହେଉଥିଲା, ଆପଣଙ୍କର ଅର୍ଥ କିଏ ମିସୟୁଜ୍ କରୁଥିଲେ, ଯେଉଁଟାକି ଆପଣଙ୍କୁ ଭଲ ବି ଲାଗୁନଥିଲା।
ସେସବୁ ଜିନିଷ ଏବେ କ୍ଲିଅର ହେବ। ଏହାର ଆପଣ ଚାହିଁବେ କି ସେସବୁ ଜିନିଷ ନ ହଉ। ଏବଂ ଅକ୍ଟୋବର 2000 ସୁଦ୍ଧା ବିବାହ ବିଷୟରେ ମଧ୍ୟ କହିବି। କେହି ଆପଣ ମିଥ୍ୟା ପ୍ରତିଶ୍ରୁତି କିମ୍ବା ମିଥ୍ୟା ଦାବି ପ୍ରଦାନ କରୁଥିବା ଯେକୌଣସି ସମ୍ପର୍କରୁ ଆପଣ ଅଲଗା ହୋଇଯିବେ। ଆପଣ ହୁଏତ ଜାଣିନଥିବେ ଯେ ଅକ୍ଟୋବର 2026 ସୁଦ୍ଧା ଅନେକ ଲୋକ ଆପଣଙ୍କୁ ସମାଲୋଚନା କରିବେ, ଅନେକ ଆପଣଙ୍କର ପଛପଟେ ଆପଣଙ୍କୁ ବଦନାମ କରିବେ, କାରଣ ଷଡ଼ାଷ୍ଟକ ଯୋଗ ଆପଣଙ୍କୁ ଟିକେ ଦ୍ରୁତ, ତୀକ୍ଷ୍ଣ କିମ୍ବା ଟିକେ ବାଚାଳ ଦେଇଛି। ତେଣୁ ଆପଣ ବହୁତ ଅପମାନର ସମ୍ମୁଖୀନ ହେବେ। ମୁଁ ଏହାର ଅର୍ଥ ବୁଝାଇଛି। ଏହାର ଅର୍ଥ ହେଉଛି ଷଡ଼ାଷ୍ଟକ ଯୋଗ ଯୋଗୁଁ ଆପଣ ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କରିବେ। ଅର୍ଥାତ୍ ଯଦି କେହି ସାମାନ୍ୟ କଥା, ଏପରିକି ଟିକିଏ ଅବାସ୍ତବ କଥା ମଧ୍ୟ କୁହେ, ତେବେ ଆପଣ ଭୟଙ୍କର ପ୍ରତିକ୍ରିୟା ଦେବେ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆପଣଙ୍କର ଭାବପ୍ରବଣ, ମାନସିକ, ଶାରୀରିକ କିମ୍ବା ଆପଣଙ୍କର ଦକ୍ଷତାର ଫାଇଦା ନେଉଥିଲେ, ଆପଣ ସେମାନଙ୍କ ସହିତ ଭୟଙ୍କର ଭାବରେ କଥା ହେବ। ସେମାନେ ଚାଲିଯିବେ। ମୁଁ ଏକ ଅଜବ ଭବିଷ୍ୟତବାଣୀ କହୁଛି, ଠିକ୍ ଅଛି, କିନ୍ତୁ ଏହା ସତ୍ୟ। ତାପରେ ଜିନିଷ ଗୁଡ଼ିକ ଘଟିବ ନାହିଁ। ତାପରେ ମୁଁ କହିବି ଯେ ଏହା ପାଇଲି, ଆପଣ କହିବେ ହଁ ପାଇଲି, ଆପଣ କହିବେ ଯେ ଆପଣ ଏହା ପାଇଲ ନାହିଁ। ଅତି କମ୍ରେ ମୋତେ କୁହ ଯେ ଆପଣ ଏଥିରୁ କ'ଣ ପାଇଲେ। ଏହି ବାହାନା ଗୁଡ଼ିକ ଅତି କମ୍ରେ ଆପଣଙ୍କୁ ଏକ କହିବାକୁ ମାନେ ବାହାନା ଗୁଡ଼ିକ ଆପଣଙ୍କର ନିଶ୍ଚିନ୍ତ କ୍ଷତି କରିବ। ତେବେ ସେସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ଏ ଲୋକମାନେ ଭାବିବାର ପ୍ରକୃତ କାରଣ କ'ଣ? ମୁଁ କ'ଣ କହୁଛି ତାହା ବୁଝିପାରୁଛ? ଦାୟିତ୍ୱ, ପ୍ରତ୍ୟେକ ଦାୟିତ୍ୱ ଯାହା ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିମ୍ବା କିଛି ପରିମାଣରେ ଆପଣଙ୍କର ପରିବାର ସହିତ ସଂଯୋଗ କରେ, ଆପଣ କେବଳ ସେହି ଦାୟିତ୍ୱ ଗୁଡ଼ିକୁ ପୂରଣ କରିବେ, ନଚେତ୍ ଆପଣ ସର୍ବାଧିକ ଦାୟିତ୍ୱରୁ ମୁକ୍ତ ହେବେ। ଏହି ଷଡ଼ାଷ୍ଟକ ଯୋଗ ଯୋଗୁଁ ଆପଣ ଆପଣଙ୍କର ଜୀବନରେ କିଛି ଆଇନଗତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଯଦି ଆପଣ କୌଣସି ସ୍ଥାନରେ ଚାକିରି କରୁଥିଲେ ଏବଂ ବିନା କାରଣରେ ବହିଷ୍କାର ହୋଇଥିଲେ, ତେବେ ଆପଣ ଏକ ମାମଲା ଦାୟର କରିବାକୁ ବିଚାର କରିପାରନ୍ତି। ଯଦି ଆପଣ ଏକ ସମ୍ପର୍କରେ ଥିଲେ ଏବଂ ଆପଣଙ୍କର ଅଧିକାର ଚୋରି ହୋଇଯାଇଥିଲା, ତେବେ ଆପଣ ସେଗୁଡ଼ିକୁ ଦାବି କରିବାକୁ ଚେଷ୍ଟା କରିପାରନ୍ତି। ଯଦି କେହି ଆପଣଙ୍କର ଟଙ୍କା ଚୋରି କରିଛନ୍ତି, ତେବେ ଆପଣ ତାହା ଫେରି ପାଇବା ପାଇଁ ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିମ୍ବା ଏହା ସମ୍ଭବ ଯେ ଆପଣ କିଛି ଛୋଟ ପାରିବାରିକ ଅଶାନ୍ତି ଯୋଗୁଁ ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସତର୍କ ରୁହନ୍ତୁ। କିନ୍ତୁ ଏହି ସମସ୍ତ ଜିନିଷ ଆପଣଙ୍କ ସପକ୍ଷରେ କାମ କରିବ। ଏକ ଗୋଲକ ଧରି ଏହା ଆପଣଙ୍କ ମନରେ ପକାଇବ ଯେ ଆପଣ କାହାର ବ୍ୟକ୍ତିଗତ ଜୀବନରେ ଅଧିକ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହା ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରିବ। ଏହାର ଅର୍ଥ ହେଉଛି ଆପଣ ଧାର୍ମିକ କାର୍ଯ୍ୟ କରିବ। କିନ୍ତୁ ଷଡ଼ାଷ୍ଟକ ଯୋଗର ପ୍ରଭାବ ଧନ ସମ୍ପତ୍ତି ସହିତ ଜଡ଼ିତ ହୋଇଥିବାରୁ ଆପଣ ଆପଣଙ୍କର ଆଧ୍ୟାତ୍ମିକତାକୁ ସାମାନ୍ୟ ହ୍ରାସ କରିବେ ଏବଂ ଆପଣଙ୍କର ଆର୍ଥିକ ଧ୍ୟାନ କେନ୍ଦ୍ରିତ କରିବା ଆରମ୍ଭ କରିବେ। ଏବଂ ଯାହାକି ଆପଣଙ୍କୁ ସଞ୍ଚୟ ଉପରେ ମଧ୍ୟ, ଯେଉଁଟା ସେକେଣ୍ଡରେ କହିଥିଲି, ସଞ୍ଚୟ ଉପରେ ଧ୍ୟାନ ଦେବେ। ସେଥିପାଇଁ ଆପଣ ଚିନ୍ତାରେ ମଧ୍ୟ ରହିବେ ଏବଂ ଆପଣ ଚିନ୍ତା କରିବେ କି ମୁଁ ଏବେ ମୋର ଟଙ୍କାକୁ ଅଯଥା ଖର୍ଚ୍ଚ କରିବି ନାହିଁ ଆଉ ମୁଁ ସେଭିଂ କରିବି ଏଇଭଳି ଭାବରେ। ତେବେ ଆପଣ ଯାହା କହିବାକୁ କରିବାକୁ ପଡ଼ିବ ତାହା ସହିତ କରିବେ, ଅର୍ଥାତ୍ ଆପଣ ଟଙ୍କା ସହିତ ଯିବା ଆରମ୍ଭ କରିବେ। ଏହା ବ୍ୟତୀତ ଏଠାରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ଜୀବନରେ ଆପଣଙ୍କ ଉପରେ ବହୁତ ଚାପ ପକାଉଛନ୍ତି, ଆପଣଙ୍କ ଉପରେ ସବୁକିଛି କରିବାକୁ ପ୍ରେସର ଦେଉଥିଲେ, ଆପଣ ସେଇଭଳି ଲୋକଙ୍କ ଦୃଷ୍ଟିରୁ ଦୂରେଇ ଯିବେ। ଏହା ଏକ ଭିନ୍ନ କଥା। ଷଡ଼ାଷ୍ଟକ ଯୋଗର ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଯାଉଛ, କାରଣ ଆଜିକାଲି ଆପଣଙ୍କ ଜୀବନରେ ଦୁଇଟି ଭାଗରେ ଚାଲିଛି। ଏହା ଦୁଇଟି ଭାଗରେ ଚାଲିଛି। ଏହାର ଅର୍ଥ କ'ଣ? ଯେତେବେଳେ ଆପଣ ଆପଣଙ୍କର ଜୀବନ ବିଷୟରେ କିଛି ବ୍ୟକ୍ତିଗତ ଭାବିବାକୁ ଚାହୁଁଛ, ସମସ୍ୟା ସୃଷ୍ଟି ହୁଏ। ଯେତେବେଳେ ଆପଣ କିଛି ବଡ଼ କରିବାକୁ ଚାହୁଁଛ, ଆପଣ ଏହା କରିପାରୁନାହଁ, କାରଣ ଆପଣ ଏକ ସମ୍ପର୍କରେ ବାନ୍ଧି ହୋଇଛ। ଏବଂ ଏହା ବ୍ୟତୀତ ଯଦି ଆପଣ ଏକ ସମ୍ପର୍କରେ ଆସିବାକୁ ଚାହୁଁଛ ଏବଂ ସେହି ସମ୍ପର୍କରେ ନ ଆସିବା ପାଇଁ ହତାଶ ଏବଂ ଚିନ୍ତିତ, ତେବେ ଆପଣ ଏକ ଦ୍ୱୈତ ଜୀବନ ବଞ୍ଚୁଛ। ଏବେ ଆପଣ କ'ଣ କରିବ ନା ଆପଣ ଏକ ସମାନତର ଜୀବନଯାପନ କରିବ, ଅର୍ଥାତ୍ ଆପଣ ଆପଣଙ୍କର କାମରେ ଧ୍ୟାନ ଦେବେ, ଆପଣ ଟଙ୍କାର ଧ୍ୟାନ ଦେବେ, ଆପଣ ଆପଣଙ୍କର ସମ୍ପତ୍ତିର ଧ୍ୟାନ ଦେବେ, ଆପଣ ଆପଣଙ୍କର ଧନ ସମ୍ପତ୍ତିର ଧ୍ୟାନ ଦେବେ। ଯଦି କୌଣସି ସମ୍ପର୍କରେ ଆସେ, ତାହା ଆସିବ। ଯଦି ତାହା ନ ଆସେ, ତେବେ ଆପଣ ଆପଣଙ୍କର କାମରେ ଧ୍ୟାନ ଦେବେ। ଅର୍ଥାତ୍ ପ୍ରତ୍ୟେକ ସମ୍ପର୍କ ଯେଉଁଥିରେ ଆପଣ ଭାବପ୍ରବଣ ଭାବରେ କିଛି ଦୁଇଟି କିମ୍ବା ଗତି କରୁଛ, ତେବେ ଏହାକୁ ଏକ ପ୍ରକାରର ପରିବର୍ତ୍ତନ କରୁଥିବାର ଦେଖାଯିବ। ତେବେ ଏଇ ଯେଉଁ ଷଡ଼ାଷ୍ଟକ ଯୋଗର ଅର୍ଥ, ଯେହେତୁ ଦ୍ୱିତୀୟରେ ଆପଣଙ୍କର ଶନି ଅଛନ୍ତି ଏବଂ ଆପଣଙ୍କର ଏଠି ଯଦି ଦେଖିବା ଷଷ୍ଠ ଘରେ ଆପଣଙ୍କର, ସରି, ପଞ୍ଚମରେ ଆପଣ, ସପ୍ତମରେ ଆପଣଙ୍କର କେତୁ ଅଛନ୍ତି। ତେବେ ସେଇ ଯେଉଁ ଷଡ଼ାଷ୍ଟକ ଯୋଗ ଆସୁଛି, ଏହା ଆପଣଙ୍କର କିଛି ଭଲ ବି ରହିଛି, ବହୁତ ଭଲ, କାହିଁକିନା ଆପଣଙ୍କର ରାଶିର ଅଧିପତି ଶନି ଏବଂ ଶନିଙ୍କର ମିତ୍ର ହେଉଛନ୍ତି କେତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି।
ତେବେ ଗୋଟେ ପ୍ରକାର ଆପଣ ନିଜକୁ ପରିବର୍ତ୍ତନ ହେଉଥିବାର ଦେଖିବେ। ଆବେଗ ଏଇ ଯେଉଁ ଷଡ଼ାଷ୍ଟକର ଅର୍ଥ କ'ଣ ନା, ଯେତେବେଳେ ଆପଣ ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କରିବେ, ଅକ୍ଟୋବର 2026ରେ ଲୋକମାନେ ଆପଣଙ୍କୁ ବଦନାମ କରିବାକୁ, ମାନେ ଆପଣଙ୍କୁ ସେଲଫିସ୍ କହିପାରନ୍ତି। ଲୋକମାନେ ଆପଣଙ୍କୁ ସେଲଫିସ୍ କହିବେ ଆଣ୍ଡ ଆପଣଙ୍କୁ ମିସବିହେଭ୍ କରିପାରନ୍ତି ବା ଆପଣଙ୍କ ଭିତରେ ଖୁଣ ବାହାର କରିପାରନ୍ତି, ଯେଉଁଟା ଆମେ ଓଡ଼ିଆରେ କହୁନା କିଛି ଡିମେରିଟ୍ ଦେଖିବା, ଆମେ ଯେଉଁଟାକି ଖୁଣ ବାହାର କରିବା କହୁ, ତ ସେଇଭଳି କିଛି ଆପଣଙ୍କ ଭିତରେ ଦେଖାଦେବ। ତେବେ ଅକ୍ଟୋବର 2000 ଲୋକମାନେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। ସେମାନେ ଆପଣଙ୍କ ଉପରେ ବହୁତ ମାନସିକ ଚାପ ପକାଇବାକୁ ଚେଷ୍ଟା କରିବେ। ଆପଣ ବୁଝିପାରିବେ ଯେ ଅନେକ ଲୋକ ଚାହିଁବେ ଯେ ଆପଣଙ୍କର ଆଗକୁ ନ ଯାଆନ୍ତୁ, କିନ୍ତୁ ଏବେ ଆପଣ କାହା ବିଷୟରେ ଚିନ୍ତା କରିବେ ନାହିଁ। ଏହି ଟେନସନ୍ ଆପଣଙ୍କୁ ଟିକେ ବିଚଳିତ କରିବ। ଯେପରି ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି ଯେ ବହୁତ ମାନସିକ ଚାପ ରହିବ, କିନ୍ତୁ ଏହି ପରିବର୍ତ୍ତନ ଯେହେତୁ ଘଟୁଛି, ତେବେ ଷଡ଼ାଷ୍ଟକ ଯୋଗ ଯାଇଛି। ତେବେ ଏହି ଷଡ଼ାଷ୍ଟକର ଅର୍ଥ ପରିବର୍ତ୍ତନ, ଆପଣ ଅଷ୍ଟମ ଘରେ କଷ୍ଟ ଭୋଗିବେ। ଏହାର ବ୍ୟତୀତ ଆପଣ ନିଜର ଯେଉଁ ପରିଚୟ ସୃଷ୍ଟି କରିଥିଲେ, ବହୁତ ପରିଶ୍ରମ କରିକି ସମାଜରେ ଆପଣ ଯେଉଁ ପରିଚୟ ସୃଷ୍ଟି କରିଥିଲେ, ସେଥିରେ ମଧ୍ୟ କିଛି ହାନି ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଦୁନିଆ ବିଷୟରେ ଚିନ୍ତା କରିବ ନାହିଁ। ଆପଣ ଆପଣଙ୍କର ପରିବାର ସହିତ ଦ୍ୱନ୍ଦ୍ୱ ବନ୍ଦ କରିବ। ଆପଣ ଆପଣଙ୍କର ପରିବାର ବିଷୟରେ ବହୁତ ଚିନ୍ତା କର ଏବଂ ସମସ୍ତେ ନିଜ ଲାଭ ପାଇଁ ଆପଣଙ୍କୁ କଷ୍ଟ ଦିଅନ୍ତି ଏବଂ ପରେ ଆପଣଙ୍କୁ ବଦନାମ ମଧ୍ୟ କରନ୍ତି। ତେଣୁ ପ୍ରତ୍ୟେକ ସମ୍ପର୍କରେ ଯେଉଁଠାରେ ଆପଣଙ୍କର କ୍ୟାରିୟର ନଷ୍ଟ ହେଉଛି, ଆପଣଙ୍କର ସେହି ସମ୍ପର୍କକୁ ନିଜକୁ ଦୂରେଇ ରଖିବେ। ଅର୍ଥାତ୍ ଆପଣ ଦ୍ୱନ୍ଦ୍ୱ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ଦେଇ ଗତି କରୁଥିଲେ ସମସ୍ୟା, ତାହା ବନ୍ଦ କରିଦେବେ। ଆପଣ ଅକ୍ଟୋବର 2026 ପର୍ଯ୍ୟନ୍ତ କଠୋର ଶବ୍ଦ ବ୍ୟବହାର କରିବା ବନ୍ଦ କରିବେ। ଆପଣ ସମ୍ପୂର୍ଣ୍ଣ ନୀରବ ହୋଇଯିବେ ଏବଂ ଆପଣ ଶାନ୍ତ ମନରେ ଆପଣଙ୍କର କାମ ଦେଖିବା ଆରମ୍ଭ କରିବେ। ଆପଣ ନିଜ ନାମ ଏବଂ ଖ୍ୟାତି ଉପରେ ବହୁତ କାମ କରିବେ। ଆପଣ ସେଇ ସବୁ ଜିନିଷକୁ ଚିନ୍ତା କରିବେ ଯେଉଁଟାକି ଆପଣ କରିବାକୁ ଆଗରୁ ଚାହୁଁଥିଲେ। ସେଇ ସବୁ ଜିନିଷ ଉପରେ ଆପଣ ଶାନ୍ତ ମନରେ ଆପଣଙ୍କର କାମ ଦେଖିବା ଆରମ୍ଭ କରିବେ। ଆପଣ ଆପଣଙ୍କର ନାମ ଖ୍ୟାତି ଉପରେ, ମାନେ କେମିତି ଯେଉଁ ଜିନିଷକୁ ଆପଣ ବହୁତ କଷ୍ଟରେ କରିଥିଲେ, ଛୋଟ ଛୋଟ ଡିଷ୍ଟର୍ବାନ୍ସରେ ଯଦି ସେଟା ଦୂରେଇ ଯାଉଛି, ଦେନ୍ ପୁଣି ଆପଣ ଚେଷ୍ଟା କରିବେ କି ସେସବୁ କେମିତି ମୁଁ ପାଇବି। ଏହି ସମୟ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ବ୍ୟତୀତ କେତୁ ଯେହେତୁ ଆପଣଙ୍କର ସପ୍ତମରେ ଅଛନ୍ତି, ସପ୍ତମ ଘରେ ବସିଛନ୍ତି, କୌଣସି କାରଣରୁ ଆପଣଙ୍କର ବୈବାହିକ ଜୀବନରେ ଭୁଲ ବୁଝାମଣା ହୋଇଛି ବା ଯଦି ହୋଇନି, ହେବାର ସମ୍ଭାବନା ଅଛି ଏବଂ କୌଣସି କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବିଚ୍ଛେଦ କିମ୍ବା ମତଭେଦ ମଧ୍ୟ ଦେଖାଦେଇପାରେ। ସତର୍କ ରୁହନ୍ତୁ। ଆପଣ ଟିକେ ହାର ମାନି ଆପଣଙ୍କର ସମ୍ପର୍କକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଯଦି ସମ୍ପର୍କ ପ୍ରକୃତ ରହିଥାଏ, ତେବେ ଅନ୍ୟଥା ଆପଣ ନିଜକୁ ଏଇ ଜିନିଷ ଗୁଡ଼ିକରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା। ଆପଣ ଅନ୍ୟ କାହାକୁ ସମର୍ଥନ କରିବ ନାହିଁ। ଆପଣ ଯାହାକୁ ସମର୍ଥନ କରିଛ, ସେ ଆପଣଙ୍କୁ 2023 ଆଉ 24 ଏବଂ 25 ମଧ୍ୟ ବହୁତ ଅସୁବିଧାରେ ଆପଣ ପଡ଼ିଛନ୍ତି, ସମସ୍ୟାରେ ଗତି କରିଛନ୍ତି। ଏହା ବ୍ୟତୀତ ଆପଣ କୌଣସି ମାନସିକ ଚାପ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଏକ ବଡ଼ ପ୍ରଶଂସକ ରହିବେ ଏବଂ ଏହା ବ୍ୟତୀତ ଆପଣ କୌଣସି ପରିସ୍ଥିତିରେ ନିଜର ଯତ୍ନ ନେବେ। ଷଡ଼ାଷ୍ଟକ ଯୋଗରେ ମଧ୍ୟ ଆପଣଙ୍କ ଜୀବନରେ ଟଙ୍କା ସଞ୍ଚୟ ପ୍ରତି ବହୁତ ଧ୍ୟାନ ଦେବେ। ଯେତେବେଳେ ଏଇ 2026 ଅକ୍ଟୋବର ପର୍ଯ୍ୟନ୍ତ ଏହା ସୁନିଶ୍ଚିତ ଘଟିବ। ଷଡ଼ାଷ୍ଟକ ଯୋଗରେ ଆପଣଙ୍କର ଜିଭ ବହୁତ ମଇଳା ହୋଇଯିବ, ମାନେ ଆପଣ କଟୁ କଥା କହିବେ। ଆପଣ କଟୁ କଥା କହିବେ, କିନ୍ତୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ନିଜେ ବି ବେଳେବେଳେ ରିଅଲାଇଜ୍ କରିବେ କି ନାଇଁ, ମୋତେ ଏସବୁରୁ ଦୂରେଇକି ରହିବାର ଅଛି। ଯଦି ଆପଣ ଅନୁଭବ କରନ୍ତି ଯେ ଆପଣ ସହଭାଗିତା, ମାନେ ପାର୍ଟନରସିପ୍ ବିଜନେସରେ କ୍ଷତି ସହୁଛନ୍ତି କିମ୍ବା ଆପଣ କୌଣସି ସମ୍ପର୍କ ଆପଣଙ୍କୁ ଡାଉନ୍ କରିବା ପାଇଁ ଚେଷ୍ଟା କରୁଛି, ତେଣୁ ଆପଣ ଏବେ ଚେଷ୍ଟା କରିବେ ମୁଁ ସେ ସମ୍ପର୍କରୁ ଦୂରେଇ ଯିବି ଏଭଳି ଭାବରେ। ଏବଂ ଆପଣ ଯଦି ଚାହାନ୍ତି, ଯଦି ଆପଣଙ୍କର ବିଜନେସରେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ କେହି ଆପଣଙ୍କୁ ହର୍ଟ କରୁଛନ୍ତି, ଆପଣ ଚାହିଁବେ ସେଥିରୁ ଦୂରେଇ ଯିବା ପାଇଁ, ଏକ ଭଲ ଜୀବନ ବଞ୍ଚିବାକୁ ଚେଷ୍ଟା କରିବ। ଷଡ଼ାଷ୍ଟକ ଯୋଗ ଯୋଗୁଁ ଆଇନଗତ ଅସୁବିଧା ଏକ ଅଶାନ୍ତି ସୃଷ୍ଟି କରିପାରେ। ତେଣୁ ଆପଣ ଆପଣଙ୍କର ପରିବାର ଠାରୁ ନିଜକୁ ଟିକେ ଦୂରେଇ ରଖିବେ ଏବଂ ଯେଉଁମାନେ ଆପଣଙ୍କୁ ଆର୍ଥିକ ଭାବରେ ପୋଷଣ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖିବ। ଏହା ବ୍ୟତୀତ ଏହି ଷଡ଼ାଷ୍ଟକ ଯୋଗ ସମୟରେ ଆପଣ ଜୀବନର ପ୍ରମୁଖ ନିଷ୍ପତ୍ତି ନେବ। ଯଦି ଅନ୍ୟ ବ୍ୟକ୍ତି ସଚ୍ଚୋଟ, ତେବେ ଆପଣ ବିବାହ କରିପାର। ଏହା ବ୍ୟତୀତ ଆପଣ କାହାର ପ୍ରଭାବରେ କିଛି କରିବ ନାହିଁ। ଆପଣ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ପରିବାର ଠାରୁ ଅଲଗା ରହିବ ଏବଂ ଆପଣ ନିଜକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ। ମୁଁ ଆଗକୁ ହେବାକୁ ଥିବା କୌଣସି ଅପଗ୍ରେଡ଼ ବିଷୟରେ ସେୟାର କରିବି। ଏହାର ପ୍ରଭାବକୁ ଉନ୍ନତ କରିବା ପାଇଁ ଆପଣ କ'ଣ କରିବା ଉଚିତ, ଆଉ କ'ଣ ଉପାୟ କରିବା ଉଚିତ ଯଦି କହିବି, ତେବେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ପରେ ଶନିଙ୍କର ଚାଳିଶା ପାଠ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ।
ଏବଂ ଅକ୍ଟୋବର 2026 ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକଙ୍କ ପାଇଁ ଜୀବନ ପରିବର୍ତ୍ତନ ହେଉଛି। ତେଣୁ ପ୍ରିୟ କୁମ୍ଭ, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବି, ଯାହା ଶୁଭ ଅଶୁଭ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ଏହା ମଧ୍ୟ ଆପଣଙ୍କୁ ମାନସିକ ଅଶାନ୍ତିରୁ ଦୂର କରିବ, କାର୍ଯ୍ୟରେ ସଫଳତା ମଧ୍ୟ ପ୍ରଦାନ କରିବାର ସମ୍ଭାବନା ବହୁତ ରହୁଛି। ଡେଫିନେଟଲି ଆପଣ ଏଇସବୁ ଉପାୟ ଗୁଡ଼ିକୁ କରିକି ସେସବୁ ଚିନ୍ତାରୁ ନିଜକୁ ଦୂର କରିପାରିବେ ଆଣ୍ଡ ଡେଫିନେଟଲି ଆପଣଙ୍କୁ ପଜିଟିଭିଟି ରେଜଲ୍ଟ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।